ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ଉପଖଣ୍ଡ କଣିହାଁ ବ୍ଲକ ସ୍ଥିତ ଭୀମକାଣ୍ଡ ଶିବ ମନ୍ଦିର ପରିସରରେ କମରାଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁଃଖବନ୍ଧୁ ସାହୁଙ୍କ ସଭାପତିତ୍ୱରେ କଣିହାଁ ଅଞ୍ଚଳବାସୀଙ୍କୁ ନେଇ 53 ନମ୍ବର ଜାତୀୟ ରାଜପଥ ପ୍ରସଙ୍ଗରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଡ଼ିବନ୍ଧଠାରୁ କଣିହାଁ ଭିତରେ ମାତ୍ରାଧିକ କୋଇଲା ଓ ପାଉଁଶ ବୋଝେଇ ଭାରିଯାନ ଚଳାଚଳ ଯୋଗୁଁ ବିଭିନ୍ନ ସମୟରେ ସ୍ଥାନୀୟ ଜନସାଧାରଣ ଦୁର୍ଘଟଣାର ଶିକାର ହେଉଥିବା ଘଟଣାର ଆଖି ଆଗରେ ରଖି ଗତ ତା 11/9/2023 ତାରିଖ ସମାଜସେବୀ ସୁଶୀଲ ଶାନ୍ତି ବେହେରାଙ୍କ ଦ୍ୱାରା ପ୍ରଶାସନ ଅଧିକାରୀଙ୍କୁ ଦେଇଥିବା 7 ଦଫା ଦାବିକୁ ନେଇ ତା 14/9 ତାରିଖରେ ତହସିଲଦାର କଣିହାଁ ମହୋଦୟଙ୍କ ଅଧ୍ୟକ୍ଷତାରେ ତାଳଚେର ବିଧାୟକଙ୍କ ଉପସ୍ଥିତିରେ ଏନ୍ଟିପିସି, ଏମ୍ସିଏଲ୍, ଜେଆଇଟିପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ନେତୃବୃନ୍ଦଙ୍କୁ ନେଇ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ୟାର ସମାଧାନର ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ଏନ୍ଟିପିସି, ଏମ୍ସିଏଲ୍, ଜେଆଇଟିପିଏଲ୍ କର୍ତ୍ତୃପକ୍ଷ ତାଙ୍କ ଭିତରେ ଆଲୋଚନା ହୋଇଥିବା ସମସ୍ତ ଦାବିଗୁଡ଼ିକ ଉପରେ ଆପକ୍ଷ ଆଲୋଚନା ହୋଇ ବିଧିବଦ୍ଧ ସ୍ୱୀକୃତି ନିମନ୍ତେ 7 ଦିନ ସମୟ ମାଗିଥିଲେ। ସେହି ଅନୁରୋଧ କ୍ରମେ ସ୍ଥାନୀୟ ତହସିଲଦାର ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଉ ଏକ ଉଚ୍ଚସ୍ତରୀୟ ବୈଠକ ପରେ ସମାଧାନମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ 7 ଦିନ ସମୟ ଦେଇଥିଲେ। ତେବେ 7 ଦିନ ପରେ ଉକ୍ତ ଦାବିଗୁଡ଼ିକ ଏନ୍ଟିପିସି, ଏମ୍ସିଏଲ୍, ଜେଆଇଟିପିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯଦି ଅବହେଳା ହୁଏ, କ'ଣ କ'ଣ ଆବଶ୍ୟକ ପଦକ୍ଷେପ ଜନସାଧାରଣଙ୍କ ତରଫରୁ ମୌଳିକ ଅଧିକାର ଗମନାଗମନର ସଡ଼କ ସୁରକ୍ଷା ପାଇଁ ନିଆଯାଇପାରିବ, ବୈଠକରେ ସମସ୍ତ ସଚେତନ ଅଞ୍ଚଳବାସୀ ନିଜ ବହୁମୂଲ୍ୟ ମତ ରଖିଥିଲେ। ଆଗାମୀ 2 ଦିନ ଭିତରେ 53 ନମ୍ବର ଜାତୀୟ ରାଜପଥ ଗଡ଼ିବନ୍ଧଠାରୁ କଣିହାଁ ଉଭୟ ପାର୍ଶ୍ୱ ନିକଟବର୍ତ୍ତୀ ପଞ୍ଚାୟତଗୁଡ଼ିକର ଗ୍ରାମବାସୀଙ୍କ ସହଯୋଗ କ୍ରମେ ମଙ୍ଗଳବାର ଦିନ ଅଞ୍ଚଳବାସୀଙ୍କୁ ନେଇ ପୁନଃ ବୈଠକ ହେବ ବୋଲି ପରିଶେଷରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। କଣିହାଁ ବ୍ଲକ ଅନ୍ତର୍ଭୁକ୍ତ ବିଭିନ୍ନ ଅଞ୍ଚଳରୁ ବୈଠକରେ ଭାଗ ନେଇଥିବା ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଶିକ୍ଷାବିତ୍ ଏବଂ ବରିଷ୍ଠ ନାଗରିକଙ୍କ ମତ ନିଆଯିବ। ବିପର୍ଯ୍ୟସ୍ତ ଗମନାଗମନ ବ୍ୟବସ୍ଥାକୁ ନେଇ ଆନ୍ଦୋଳନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉକ୍ତ ବୈଠକରେ ତାଳଚେର ଜନବିକାଶ କଲ୍ୟାଣ ସଂଘ ସଭାପତି ଭୂପେନ କୁମାର ଥମ୍ବ, ପ୍ରଣତି ବାଳ ନାୟକ, ସରୋଜ ଧର, ସିପୁନ ଭୂତିଆ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।